ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ଯେଉଁ ଚିକେନ୍ ଯେଉଁ ଆଣିଥିଲି, ତ ବର୍ତ୍ତମାନ ଦେଖନ୍ତୁ ଚିକେନ୍ କରି କ'ଣ କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି, ହେଲା କି? ତ ଦେଖନ୍ତୁ ହେଲା। ତ ବର୍ତ୍ତମାନ ତ ସେଠି ବାପା ଶୋଇଛନ୍ତି ଟିକେ। ତ ବର୍ତ୍ତମାନ ହେଉଛୁ ବାଢ଼ିବେ ବାପା ଚିକେନ୍, ମୁଁ ଯାଉଛି ଭାତ ବର୍ତ୍ତମାନ ବାଢ଼ିଦେବି, ହେଲା। ମୁଁ ଯାଉଛି ଭାତ ଉଛା ବାଢ଼ି ଦେଉଛି, ତାପରେ ଆମେ ଖାଇଲା ବେଳେ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି। ଚାଲ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଚିକେନ୍ ବର୍ତ୍ତମାନ ବାଢ଼ୁଛନ୍ତି ବାପା, ହେଲା। ତ ଏଠି ଦେଖନ୍ତୁ, ହେଲା କି? ତ ବର୍ତ୍ତମାନ ଦେଖନ୍ତୁ ବାପା ତ ହେଉଛି ଚିକେନ୍ ବର୍ତ୍ତମାନ ବାଢ଼ୁଛନ୍ତି। ତ ବାପାଙ୍କର ଭାତ, ମୋର ଭାତ ଆଉ ଚିକେନ୍ ବର୍ତ୍ତମାନ ବଢ଼ା ସରିଲାଣି, ହେଲା। ତ ହେଉଛନ୍ତି ତ ଖାଇବା। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ରାତିକୁ କ'ଣ ଖାଇବା ହେଇଥିଲା ସନ୍ଧ୍ୟାବେଳକୁ। ମା ତ ଡ୍ୟୁଟି ହେଇଛନ୍ତି, ଡ୍ୟୁଟି ପ୍ରାୟ ଆଣିତେ ଯିବି, ପ୍ରାୟ ଆଣିଲା ବେଳେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ମୁଁ ଜଷ୍ଟ ଉଠିକି ଆସିଲି, ତ ଦେହଟା ବି ଭଲ ଲାଗିଲାନି। ତ ତାପରେ ମା ନାହାନ୍ତି, ମା ଡ୍ୟୁଟିରୁ ଆସି ସାରିଲେଣି। ତ ଡ୍ୟୁଟିରୁ ଆସିଲା ପରେ ସେ ଯାଇଛନ୍ତି କି ସେ ଯେଉଁ ବଡ଼ ମା ଘରକୁ ମାନେ ଯାଇଛନ୍ତି। ତ ସିଏ ଆସିଲା ପରେ ସେ କ'ଣ ପାଇଁ ଡାକିଥିଲେ ଦେଖିବା କି। ଚାଲନ୍ତୁ, ମାଆଙ୍କୁ ଅପେକ୍ଷା କରି ରହିବା। ତ ତାପରେ ସେଇଠି ଦେଖନ୍ତୁ, ମାନେ ସେଇ ଯେଉଁ ବେଲାଟା ଅଛି, ହେଲା କି, ସେଇ ବେଲାରେ ରହିଛି ମାନେ କିଛି ଚିକେନ୍ ରହିଛି ସକାଳିକା। ତ ସକାଳେ ଚିକେନ୍ ଖାଇବା, ରାତିରେ ଦେଖିବା ଆଉ କିଛି ଖାଇବା ଦେଇକି, ଚିକେନ୍ ଭାତ ଦେଇକି ଖାଇବା ନା ଆଉ କିଛି ଦେଇକି ଖାଇବା, ତ ଦେଖିବା। ଚାଲନ୍ତୁ ମା ଆସୁ, ଦେଖିବା ଚାଲ। ବର୍ତ୍ତମାନ ଦେଖନ୍ତୁ ମା ତ ସିଏ ଆସି ସାରିଲେଣି, ହେଲା। ତ ତାପରେ ସିଏ ଏଠି ଦେଖନ୍ତୁ କିଛି କିଛି ଦେଇଛନ୍ତି। ତ ଏଠି ହେଉଛି ମିଶ୍ରି ଦେଇଛନ୍ତି, ଆଉ ଏଟାର ରହିଛି କିସ ଏଟା ଆଚ୍ଛା, ଏଟା ରୁଟି ଥିଲା, ରୁଟି ଖାଇବ ମା। ତ ତାପରେ ସେଟା ଦେଖନ୍ତୁ ଶାଗ ଘାଣ୍ଟ ଦେଇଥିଲେ। ଏ ଶାଗ ଘାଣ୍ଟ ଦେଇଥିଲେ। ତ ତାପରେ ଏଟା ଗୋଟେ
ଏଇଟା କିସ ଛତୁ ନା ଭେଣ୍ଡି ବାଇଗଣ ଖଟା।
ତ ଏଟା ଦେଖନ୍ତୁ ଭେଣ୍ଡି ବାଇଗଣ ଖଟା। ତ ତାପରେ ଦେଖିବା ମା କିସ ଖାଉଛନ୍ତି। ତ ତାପରେ ହେଉଛୁ ଖାଇସାରିଲା ପରେ ତାପରେ ଦେଖିବା କି ରାତି ବେଳକୁ ଦେଖିବା ଯେ କିସ କିସ ହେଇଥିଲା। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଦେବି କିସ କିସ ମା ବି ଆଣିଛନ୍ତି, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଦେଖନ୍ତୁ ମା ଏଠି ହେଉଛି ଶୋଇକି ଖାଉଛନ୍ତି, ହେଲା। ତ ସିଏ ହେଉଛି ଶୋଇକି ଖାଉଛି। ତ ତାପରେ ମା ଏଠି କହିଲା ଯେ ଏଇ ଜାଗାର ମାନେ ଦେଖାଉନାହିଁ, କିନ୍ତୁ ମୁଁ ଏ ହାତରେ ରାଉଣ୍ଡିଂ କରି କହିଦେଉଛି, ଏଇ ଜାଗାରେ ଗୋଟେ ଝାଳେଇଥିଲା। ମାନେ ଫ୍ରିଜଟା ଦେଖନ୍ତୁ ଏତେ ବଢ଼ିଆ କାମ ଦେଇଛି, ଏତେ ବଢ଼ିଆ କାମ ଦେଇଛି। ଦେଖନ୍ତୁ ପାଣି ଫାଣି ତ ଏକରେ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ମାନେ ପିଇ ପାରିବେ କି ନାହିଁ ଆପଣ, ଠିକ୍ ହେବନି। ତ ଏଠି ଦେଖନ୍ତୁ ମାନେ ବରଫ ପୁରା କେଉଁ ଟାଇପ୍ର ଦେଖନ୍ତୁ, ପୁରା ଏକଦମ ଖସୁଛି। ଦେଖନ୍ତୁ ଉପର ତଳ ଏ ଦେଖନ୍ତୁ। ମାନେ ବରଫ ଦେଖନ୍ତୁ, ମାନେ କେଉଁ ଭଳିଆ ଦେଖନ୍ତୁ, ମାନେ ସବୁ ମାନେ ହେଇଯାଇଛି ଦେଖନ୍ତୁ। ମାନେ ପାଣିଟା ଯେଉଁ ବସେଇଥିଲି ପୁରା ଏକଦମ ଦେଖନ୍ତୁ, ମାନେ ବରଫଟା କେରକ ହେଇଛି ଦେଖନ୍ତୁ। ଦେଖନ୍ତୁ ଏଇ ଦେଖନ୍ତୁ, ଦେଖନ୍ତୁ କେରକ ମାନେ ବରଫ କେରକ ହେଉଛି ଦେଖନ୍ତୁ। ଆଉ ଏଇଟା ଆଇସ୍ ଚାମ୍ବରଟା ଗୋଟେ ଥିଲା, ଆକୁ ବିଲକୁଲ ବାହାର କରିବନି। ମାନେ ଇଏ ବି ପୁରା ଦେଖନ୍ତୁ ମାନେ ଏକଦମ ବରଫ ହେଇଯାଇଛି, ହେଲା। ତ ଫ୍ରିଜଟା ତ ବଢ଼ିଆ ଏକଦମ କାମ ଦେଇଛି। ତ ତାପରେ ଏଇଟାରେ ମୁଁ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ କିଛି କିଛି ଅଛି। ଏଇଟା ସୁଜି ଯେଉଁ ହେଇଥିଲା, ସୁଜି କିଛି ରହିଛି, ହେଲା। ସୁଜି ମୁଜି ଏମିତି ସବୁ ପରିବା ଫରିବା ସବୁ ରହିଛି ଏଇଠି ଦେଖନ୍ତୁ ସବୁ, ହେଲା। ବିଲାତି ଫିଲାତି ଏକା ସବୁ ରହିଛି ଭଲ ରହିବା ପାଇଁ। ତ ଯାହା ହଉ ଫ୍ରିଜଟା ଗୋଟେ ହେଇଗଲା, ଭଲ ଲାଗିଲା। ତ ତାପରେ ଗୋଟେ ପଇସା ଥିଲା ହେଇ ହେଲା, ପଇସାଟା ରଖିଦିଏ। ପଇସାଟା ଏଇଠି ତ କାମରେ ଆସିଯିବ। ତ ବାସ୍ ବର୍ତ୍ତମାନ ତ ଦେଖିଲେ ଯିଏ ଆପଣଙ୍କୁ ଦେଖାଯାଉ। ତ ଆଉ 9ଟା କତିରେ ହେଇଗଲାଣି। ଦେଖିବା ବାପା ଯଦି ଫୋନ୍ କରିବି ତାକୁ ଦେଉଛ। ଆଉ ବାପାଙ୍କୁ ଫୋନ୍ କରିସାରିଲା ପରେ ଦେଖିବା ସିଏ ଯଦି ଉଛାନ୍ତି ଆସିଲା ଆସିଲେ, ନହେଲେ ମୁଁ ହେଉଛି ଖାଇଦେବି। ତ ମା ବି ସିଏ ହେଉଛନ୍ତି ଖାଇଦେବେ କି ତାର ଖାଇବେନି। ସିଏ ତ ଉଖୁଡ଼ା ଫୁଖୁଡ଼ା ବେଲାରେ ନେଇଥିଲେ, ସିଏ ମାନେ ଖାଇସାରିଲେଣି, ଦେଖନ୍ତୁ ଖାଇସାରିଲେଣି। ଦେଖିବା ତ ଆମେ ନହେଲେ ଖାଇଦେବା, ଦେଖିବା କିଛି ଅଛି। ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ପରିବା ସବୁ ଦେଖନ୍ତୁ ବାପା ଏଇ ଜଷ୍ଟ ଦେଇଗଲେ। ତ ଏଠି ଦେଖନ୍ତୁ ପରିବା ହେଉଛୁ ବାପା ଦେଇଗଲେ। ତ ତାପରେ ଉଛା ଆପଣ ତ ଦେଖିଲେ। ତାପରେ ଚାଲନ୍ତୁ ଉଛା ଚିକେନଟା ଯେଉଁ ଥିଲା ତ ଚିକେନଟା ଟିକେ ଗରମ କରିଦେବା, ଯେହେତୁ ବସିଲାର କହିଗଲାନି। ବ୍ରଏଲର ଚିକେନ ମାନେ ଇଏ ବସିଯିବ ତେଲ। ବାସ୍, ସେଇରକ ବି ଜଳୁ, ଖାଲି ଟିକେ ଖାଲି ଉଷୁମ ହବ। ତ ଏଠି ଦେଖନ୍ତୁ କି ଚିକେନଟା ଟିକେ ଉଷୁମ ହବ। ତ ଉଷୁମ ହେଇଗଲା ପରେ ଖାଇବା। ବାପା ଗୋଟେ କିଛି କହିଗଲେ।
ଏଇ ଭୋଗରେ କିଛି ଖାଇଦେ ମାଂସ ଅଛି।
ହଉ, ଆସନ୍ତି, ଢେର ଗୁଡ଼ା ଅଛି। ହଉ, ତ ବର୍ତ୍ତମାନ ତ ଦେଖନ୍ତୁ ଟିକେ ଖାଲି ଉଷୁମ ହେଇଯିବ, ଚୁଲା ତ ଚାଲିଛି। ତ ଦେଖନ୍ତୁ, ତ ଏ ଦେଖନ୍ତୁ, ମାନେ ଏଇ ସାଇଡ଼ରେ ଦେଖନ୍ତୁ, ମାନେ ଗରମ ଯେତେ ହେଉଛି ସେତେ ହେଉଛି। ଦେଖନ୍ତୁ, ତେଲ ଟାଇପର ମାନେ କେର ଫାଟି ହେଉଛି। ଦେଖନ୍ତୁ, ଏପଟ ସେପଟ ଦେଖନ୍ତୁ କେ ଟାଇପର। ବାସ୍, ଏତିକି ହିଁ ଗରମ ଯଥେଷ୍ଟ ନା ହେଇଗଲା। ବାସ୍, ତ ଚିକେନ ତ ହେଇଯାଇଥିଲା, ଖାଲି ଟିକେ ସ୍ୱାଦ ପାଇଁ ଖାଲି ଟିକେ ଇଏଟା ବନ୍ଦ କରିଦେ ତ। ସେଇ ଏଇ ଗୋଟେ ଯାଇକି ବନ୍ଦ କରିପାରୁନ। ତ ଏଠି ଦେଖନ୍ତୁ, ଚୁଲାର ଚାବିଟା ହଉଛି ବନ୍ଦ ହବ। ବାସ୍, ତ ବର୍ତ୍ତମାନ ଦେଖନ୍ତୁ, ପୁରା ଏକଦମ ବନ୍ଦ କରିଦେଲୁ। ତ ଚିକେନ ତ ଆମର ରେଡି ହେଇଗଲା, ହେଲା କି? ବାସ୍, ପୁରା ଏକଦମ ରେଡି ହେଲା। ଆମେ ଯା ଖାଇବା ଯେ ଏଠି ତ ଭାତ ଥିଲା ଏଇଟା ହେଲା। ଏ ଭାତଟା ବାସିଗଲାଣି ନା କିଛି ଏବେ? ହୁଁ, ବାସିଲାଣି। ତ ଏଠି ଦେଖନ୍ତୁ କି ଭାତଟା ଯୋଉ ମୁଁ ଯୋଉ କହୁଥିଲି, ଦେଖିବା ଭାତଟା ବାସିଛି କି ଭଲ ଅଛି ଦେଖିବା। ତ ଦେଖିକି ତାପରେ ଭାତ ହଉ କିମ୍ବା ପଖାଳ, ସେ ହାଣ୍ଡିରେ ବି ଅଛି ହେଲା, ପଖାଳ ହଉ ଭାତ ହଉ ଯାହା ଗୋଟେ ଖାଇବା। ଇଏ ଚିକେନ ତ ଗରମ ହେଇଗଲା ଆମର ରେଡ଼ି ହେଲା। ତ ମା ତ ଏଠି ପରିବା ବାଛିବା ଲାଗିଗଲେ। ତାପରେ ଦେଖିବା ଚାଲନ୍ତୁ କି ବର୍ତ୍ତମାନ ତ ଦେଖେଇଦେଲି, ଆଉ ଦେଖିବି କ'ଣ, ଦେଖେଇ ତ ଦେଲି। ତ ମୋତେ ଯଦି ନିଦ ଆସିଲାଣି, ଟିକେ ବେତଳା କଥା ବି ହେଉଛି। ତ ଫାଇନାଲି ଦେଖନ୍ତୁ, ମୁଁ ତ ଶୋଇଥିଲି ଜଷ୍ଟ, ତ ଆଖି ଲାଗି ଆସୁଥିଲା। ତାପରେ ବାପା ସଡନଲି ଫୋନ୍ କଲେ କି ସେ କହିଲେ ଯେ ମୋତେ ଫୋନ୍ କରିକି ଯେ ବିରିୟାନୀ ଖାଇବୁ କି ନାହିଁ। ତ ମୁଁ କହିଲି ହଁ, ମୋର ତ ବହୁତ ହି ଫେଭରେଟ୍। ଆପଣ ଜାଣିନାହାନ୍ତି, ଜାଣି ରଖନ୍ତୁ, ମୋର ତ ବହୁତ ଫେଭରେଟ୍ ବିରିୟାନୀ। ଖାସ୍ କରିକି ଭେଜ୍ ବିରିୟାନୀ ନୁହଁ, ନନଭେଜ୍ ବିରିୟାନୀଟା ମୋତେ ବହୁତ ପସନ୍ଦ ଲାଗେ, ଭଲ ଲାଗେ। ତ ବାପା ତ ମୋତେ ଫୋନ୍ କରିକି କହିଲେ, ତ ବିରିୟାନୀ ଯେଇଠି ମୁଁ ସେଇଠି, ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି। ତ ତାପରେ ଚାଲନ୍ତୁ, ବାପା ନେଇକି ଆସୁଛନ୍ତି, ବାପା ନେଇକି ଆସିଲେ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ବିରିୟାନୀ ଯେଉଁ ଆସିବାର ଥିଲା ବର୍ତ୍ତମାନ ପହଞ୍ଚି ସାରିଛି। ତ ବାପା ତ ଯାଇଛନ୍ତି ସେ ଗେଟ୍ ଚାବି ପକେଇବା ପାଇଁ। ଦୁଇଟା ନା ଦେଖ ନା, ଦୁଇଟା କିସଟା। ହଁ ଦେ, ଗୋଟେ ଖୋଲିଦେ ସେଇଟା। ହଁ, ଦେଖ ନା କେଇଟା କମକା ଅଛି, ଦେଖ ନା, ଆରଟା ବି ଦେଖ। ହଉ, ଗୋଟେ ଖୋଲିଦେ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ବିରିୟାନୀଟା ଏଟା ଅଛି। ଟାଣିକି ଛିଡ଼େଇ ଦେ, ଖାଲି ଗୋଟେ ଧର, ଟାଣି ଛିଡ଼ା। ତମେ ଖାଇଛ ନା?
ଖାଇଦିଏ ବିରିୟାନୀ।
ଏଇଟା ଟିକେ ଖାଇଦିଅ, ତରକାରୀ ଟିକେ। କାହା କତର ଏଟା? କାହା କତର? ଓହୋ, କାଳିଆ ଏଠି। କିନ୍ତୁ ତାର କିଛି ନା, ତେଲ ମସଲା ଟିକେ ଅଧିକା ଆଉ। କିନ୍ତୁ ହଁ, ଦେଖ ନା, ଆଢ଼ା ଆଢ଼ା।
ମାଂସ ପଙ୍କରେ ରଖୁଛି, ମୁଁ ମନା କରୁଛି ମାଂସ ରଖିବୁନି।
ନା, ଏଟାର ନାହିଁ, ଆରଟାର ବୋଧେ। ଏଟା ଖାଲି ଚାଉଳ।
ରଖିବନି, କାଲି ଗୁରୁବାର, ଜମା ଗୋଟେ ରଖିବନି ଆଇଁଷ।
ବୋଲେ ଖାଇବ ତ।
ଯାହା ଖାଇବ।
ନା, ଶୁଣ।
ନା।
ଏଇ ପଲିଥିନଟା ରଖିଥା ଗୋଟେ ସାଇଡର ହେଲା, ଥଣ୍ଡାର। ଶୁଣ, ରଖିଦିଅ, କାଲି ନେଇଗଲେ ମୁଁ ଖାଇଦେବି।
ତୋର ଖାଏ, ମୁଁ ମତେ ଦବୁନି।
ଝୋଳ ଦୁଇଟା।
ଗୋଟେ ଖୋଲିଦେ, ଗୋଟେ ଦହି ଗୋଟେ ଖୋଲିଦେ।
ଜମା ଛୁଇଁବୁନି।
ହଁ, ଥାଉ।
ଅଣ୍ଡା କାଇଁ? ଏଥିରେ ତ ନାହିଁ।
ଅଣ୍ଡା କିଛି ଦରକାର ନାହିଁ, ଥାଉ।
ଏଥିରେ ବି ନଥିବ ବୋଧେ।
କେଇଟାର?
ନଥିବ।
ଖାଇବ ଅଣ୍ଡା ନା, ଅଣ୍ଡା ଦେଇଛି।
ନା, ଏଟାର ନାହିଁ, ଏଇ ଗୋଟେ ପ୍ୟାକେଟଟା ଏଟାର ନାହିଁ।
କାଲି ଖାଇବୁ, ରଖିଦେ।
ସେଟା ଥାଉ, ସେଟା ଥାଉ।
ସେଟା ମୁହଁଟା ଖୋଲିକି ରଖିବ ନା?
ଏଇଟା ଦେ। ନା, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଛେଲୁ।
ଫ୍ରିଜରେ ଗଳା ସେଇଟା।
ହଉ।
ତ ଏଠି ଦେଖନ୍ତୁ, ଆଉ ଗୋଟେ ରହିଛି। ତ ଏଠି ଆର ଯୋଉଟା ହେଉଛି ବାହାରି ପଡ଼ିଲା। ତ ଏଇଟା ମାନେ ସେମିତି ରାଇସ୍ ଗୋଟେ ଦେଇଥିଲା, ଆପଣ ଯୋଉ ଚିହ୍ନା ପତ୍ର ଟିକେ ରାଇସ୍ ଦେଇଥିଲା। ହଁ, ସେଟା ଅଛି, ସେଟା ଅଛି, ଚିପ୍।
ସାଙ୍ଗ।
ତ ଏଠି ହେଉଛି ଦେଖନ୍ତୁ କି ବିରିୟାନୀ ଆସିଛି, ତ ଖାଇବା ହଉଛା। ତ ଚାଲନ୍ତୁ, ତ ଆପଣ ଦେଖିଲେ ତ ବାସ୍ ଭିଡ଼ିଓଟା ଭଲ ଲାଗିଥିବ ପ୍ରାୟ। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଟିକେ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ମଧ୍ୟ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଲ୍ ହେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା।